ସାଙ୍ଗମାନେ, ମୋ ମାଆମାନଙ୍କୁ ମୋର ନମସ୍କାର। ଆଉ ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇ ଆସିଯାଇଛି। ଏବେ ଏଇ ରେସିପିଟାକୁ ନିଶ୍ଚିତ ଭାବରେ ଶେଷ ଯାଏ ଦେଖିବେ। ଆଉ ମୋର ଟିକେ ଦେହ ଭଲ ନାହିଁ ତ ମୋ କଥାଟା ଏମିତି ଆବାଜ ହେଉଛି। ଆଉ ଏଇଠି ଦେହ ବି ମୋର ଭଲ ନାହିଁ, ତଥାପି ମୁଁ ଆପଣମାନଙ୍କ ପାଇଁ ଏଇ ରେସିପି ବନାଉଛି। ପ୍ଲିଜ୍ ଭିଡ଼ିଓଟାକୁ ଶେଷ ଯାଏ ଦେଖୁଥିବେ। ଏଇଠି ମୁଁ ନେଇଛି ଯେଉଁଟା ଯେଉଁ ମାଛ ଅନ୍ତ, ମାଛ ଅନ୍ତ ସହିତ ମୁଁ ନେଇଛି ଏଇଠି ପୋଇ ଶାଗ, ଆଳୁ ଆଉ ବାଇଗଣ, ହେଉଛି ପୋଇ ଖଡ଼ା, ଏଇଠି ଅଦା, ରସୁଣ, ଶୁଖିଲା ଲଙ୍କା, ୟାକୁ ମୁଁ ନେଇଛି ଏଇ ରେସିପି ପାଇଁ। ବେଶୀ କିଛି ମସଲା ଦରକାର ନାହିଁ ଏଥିରେ। ଆଉ ଏଇଠି ମୁଁ ଚୁଲି ଲଗେଇକି କଢ଼ା ବସେଇ ଦେଇଛି। ଆଉ ଆମର କଢ଼ା ଟିକେ ଗରମ ହେବା ପାଇଁ ଟିକେ ସମୟ ମୁଁ ଛାଡ଼ିଦେବି। ତା ଭିତରେ ମୁଁ କହୁଛି, ଏଇ ମାଛ ଅନ୍ତ, ଇଏ ହେଉଛି କାତଲା ମାଛ ଅନ୍ତ। ଆଉ ଏଇ ତରକାରୀ ସତରେ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ନିଶ୍ଚିତ ଭାବରେ ବନେଇକି ଖାଇବେ ଆଉ ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗୁଛି। ଚାଲନ୍ତୁ, ଏବେ ଏଇ ରେସିପି କେମିତି ବନେଇବା, ଭିଡ଼ିଓଟାକୁ ଶେଷ ଯାଏ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ। ଏଇଠି ଏଇ ରେସିପି ବନେଇବା ପାଇଁ ମୁଁ ଏଇଠି କଢ଼ାର ତେଲ ଦେଇଦେଇଛି।
ଟିକେ ଛାଡ଼ିଦେବି। ତରକାରୀ, ଯେକୌଣସି ତରକାରୀ ଆପଣମାନେ ଯେତେବେଳେ ବନେଇବେ, ଆପଣ ତ ଜାଣିଥିବେ ତେଲଟା ଆମର ଭଲ ଭାବରେ ଫୁଟିବା ଦରକାର। ତ ସେ ତେଲ ମୋର ଗରମ ହେଇଯାଏ, ସେଥିରେ ମୁଁ କିଛି ଜିରା ତାକୁ ଦେଇଦେଇଛି। ତାକୁ ବି ଟିକେ ଭଲ ଭାବରେ ମୋର ଫୁଟିବା ଦରକାର। ସେଥିରେ ମୁଁ ଟିକେ ହାଣ୍ଡି ସୁମରା ତାକୁ ବି ଦେଇଦେଲି। ଆଉ ଦେବା ପରେ ମୁଁ ଏଇ ଦୁଇଟା ଯେଉଁ ଦେଇଛି ମସଲା, ତାକୁ ମୁଁ ଭଲ ଭାବରେ ଟିକେ ମୁଁ ନାଡ଼ିଦେବି। ଆଉ ଦେଖୁଥିବେ, ମୋର ଏଇଠି ମସଲାଟା ହେଇଯାଇଛି। ଏଥିରେ ମୁଁ ଯେଉଁ ଅନ୍ତ ରଖିଛି, ସେଥିରେ ଅନ୍ତ ସହିତ ଫାଳେ ମୁଣ୍ଡ ବି ଥିଲା, ତାକୁ ବି ମୁଁ ଦେଇଛି। ଆଉ ଏଇ ଅନ୍ତ ତରକାରୀ ସତରେ ଖାଇବାକୁ ବହୁତ ଭଲ ଲାଗେ। ମୁଁ ପୁଣି ଥରେ ଆପଣମାନଙ୍କୁ କହୁଛି, ହେଉଛି କାତଲା ମାଛ ଅନ୍ତ। ୟାକୁ ଟିକେ ବି ପିତା ଲାଗେନି। ଆଉ ୟାର ଥରେ ଯଦି ଆପଣମାନେ ତରକାରୀ ବନେଇ ଖାଇବେ ନା, ସବୁଦିନ ମନ କରିବେ ଏଇ ଅନ୍ତ ତରକାରୀ ବନେଇବା ପାଇଁ। ଆଉ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ବି ଦେଇଦେବି। ଆଉ ତାପରେ ଆମର ଯେତିକି ମୋର ହଳଦୀ ଗୁଣ୍ଡ ଦରକାର ତରକାରୀ ପାଇଁ ବି ମୁଁ ଏଥିରେ ଦେଇଦେବି, କାରଣ ସବୁ ଜିନିଷ ମୁଁ ଏଇଥିରେ ହିଁ ଦେବି, ମୋର ଯେତିକି ଯାହା ଦରକାର। ଆଉ ଏଇଠି ମୁଁ ଲୁଣ ହଳଦୀ ଦେଇସାରିଲା ପରେ କିଛି ସମୟ ୟାକୁ ମୁଁ ଭଲ ଭାବରେ ଗୋଳେଇବି, କାରଣ ଯେଉଁ ମୁଁ ଅନ୍ତ ଆଉ ମୁଣ୍ଡ ଦେଇଛି, ଆଗରୁ ମୁଁ ହଳଦୀ ଲୁଣ ସେଥିରେ ଦେଇନଥିଲି, ତ ସେଇଥିପାଇଁ ଏଥିରେ ଭଲ ଭାବରେ ମୁଁ ଗୋଳେଇ ନେବି। ଆଉ ଏଇଠି କିଛି ଯେଉଁ ଅଦା ରସୁଣ ମୁଁ ବାଟିକି ନେଇଥିଲି, ତାକୁ ବି ମୁଁ ଏଥିରେ ଦେଇଦେବି, କାରଣ ଅଦା ରସୁଣ ମୋର ଏକା ସହିତ ହେଇଯିବ। ଏଇଥିରେ ମୁଁ କଞ୍ଚା ଅଦା ରସୁଣ, ଆଗେ ମୁଁ ଅଦା ରସୁଣ ଦେଇନି, ଏବେ ମୁଁ ଯେଉଁ ଲଙ୍କା ବାଟିକି ରଖିଥିଲି ତାକୁ ବି ମୁଁ ଦେଇଦେବି। ଆଉ ତାକୁ ଦେବା ପରେ ମୁଁ ଏମିତି ଭଲ ଭାବରେ 2ରୁ 1 ମିନିଟ୍ ମୁଁ ୟାକୁ ଏମିତି ନାଡ଼ିବି, କାରଣ ଆମର ଏଇଟା ଯେତେ ଯେଉଁ ଅଦା ରସୁଣ ସବୁ ପଡ଼ିଛି, ତାକୁ ଭଲ ଭାବରେ ଆମର ହେବା ଦରକାର। ସେଥିରେ ମୁଁ ଦେବି ଏଥର ପିଆଜ। ପିଆଜ ମୁଁ କାଟିକି ନେଇଥିଲି। ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଆପଣମାନେ ଚାହିଁଲେ ଅଧିକା ପିଆଜ ଦେଇପାରିବେ, କମ୍ ବି ଦେଇପାରିବେ। ସେମିତି କିଛି ନାହିଁ ଯେ ଆମ କମ୍ ବେଶୀ ଦେବେ, ଅଧିକା ଚାହିଁବେ ଦେଇପାରିବେ, କମ୍ ଚାହିଁବେ ଦେଇପାରିବେ। ଆଉ ଏବେ ମୋର ତରକାରୀ ଦେଖୁଥିବେ, ଏଇ ମସଲା ସବୁ କଞ୍ଚା ପଡ଼ିଲାକୁ ଏହାର ବାସ୍ନା ସତରେ ବହୁତ ବଢ଼ିଆ ହେଉଛି। ଆଉ ଆପଣମାନେ ନିଶ୍ଚିତ ଭାବରେ ବନେଇବେ। ଆଉ ଏଇ କାତଲା ମାଛ ଅନ୍ତ ସତରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଦେଖୁଥିବେ, ମୋ ମସଲା ସବୁ ହେଇସାରିଛି। ଯେଉଁ ମୁଁ ପରିବା ନେଇଥିଲି, ସେଥିରେ ମୋର ପୋଇ, ଆଳୁ ତା'ର ଖଡ଼ା, ଆଉ ମୁଁ ଦେଇଛି ଅଧେ, ମାନେ ଆମର ଗୋଟେ ହିଁ ବାଇଗଣ ଦେଇଛି। ଆପଣମାନେ ଚାହିଁଲେ ଆଉ ବି ଅଧିକା ଏଥିରେ ବି ଆମର ଗ୍ରୀନ୍ ମଟର ଦେଇପାରିବେ, ଗାଜର ଦେଇପାରିବେ। ଆପଣମାନଙ୍କ ପାଖରେ ଯେଉଁ ବି ପରିବା ଥିବ, ଆପଣମାନେ ସେଇ ପରିବାରେ ରେସିପି ବନେଇବେ। ମୋ ପାଖରେ ଏତିକି ପରିବା ଥିଲା, ତ ମୁଁ ସେତିକିରେ ଏତିକି ରେସିପି ବନାଉଛି। ଆପଣମାନେ ଯଦି ଚାହିଁବେ ବି ଏଥିରେ ଆଉ କାଙ୍କଡ଼ ୟାକୁ ବି ଦେଇପାରିବେ, କାରଣ ଏଇ ମାଛ ଅନ୍ତରେ ତରକାରୀ ବହୁତ, ମାନେ ଯାହା ବି ପକାଇଲେ ଏ ତରକାରୀଟା ବହୁତ ଭଲ ଲାଗିଥାଏ। ଆଉ ଏଥିରେ ମୁଁ ଏଇଠି ପୋଇ ଖଡ଼ା ନେଇଛି। ଆପଣ ଚାହିଁଲେ କଖାରୁ ଖଡ଼ା ନେଇପାରିବେ, ଲାଉ ଖଡ଼ା ନେଇପାରିବେ ଓ ସୁଜୁନା ଖଡ଼ା ନେଇକି ବି ଏଇ ରେସିପି ବନେଇ ପାରିବେ। କାରଣ ଏଇ ରେସିପିଟା ଆପଣ ମୋ କଥାକୁ ବିଶ୍ୱାସ କରୁନଥିବେ, ଯଦି ନିଶ୍ଚିତ ଭାବରେ ବନେଇକି ଖାଇବେ ଥରେ, କହିବେ ଏଇ ତରକାରୀଟା କେମିତି ଲାଗୁଛି। ଆଉ ଆପଣମାନେ ଏଇ ତରକାରୀଟା ଯେତେବେଳେ ବନେଇବେ, ଦେଖିବେ ଯଦି ୟା ସହିତ ଆଉ କିଛି ବି ତରକାରୀ ନେଇଥିବେ ନା, ତାକୁ ବି ଖାଇବାକୁ ଇଚ୍ଛା ହେବନି, କାହିଁକି ଏ ତରକାରୀ ଏତେ ବଢ଼ିଆ ଲାଗିଥାଏ। ଆଉ ଏଇଠି ମୋର ଦେଖୁଥିବେ, ମୁଁ ୟାକୁ ଟିକେ ଭଲ ଭାବରେ କଷି ନେବି। ମସଲା ତ ମୁଁ ଦେଇଛି ସବୁ, ଆଉ ମୁଁ ଏଇ ପରିବାକୁ ବି ଭଲ ଭାବରେ ମୁଁ ୟାକୁ ଟିକେ କଷି ନେବି। ଆଉ ଏବେ ମୁଁ ଗୋଟେ ଢଙ୍କୁଣି ଦେଇଦେବି। ଢଙ୍କୁଣି ମୁଁ ଦେଇଦେଇଛି। ଏପଟେ ମୁଁ ନେଇଛି, ଏଇ ରେସିପି ପାଇଁ ନେଇଛି 2ଟା ଛୋଟ ଛୋଟ ଡାଲଚିନି ଆଉ ଅଳେଇଚ, ଗୁଜୁରାତି ତାକୁ ନେଇଛି। ଏପଟେ ମୋର ଯେଉଁ ମୁଁ ଢଙ୍କୁଣି ଦେଇଥିଲି ମୋର ହେଇଗଲାନି।
ଏବେ ମୁଁ ୟାକୁ ଟିକେ ଭଲ ଭାବରେ ଟିକେ ନାଡ଼ିଦେବି। ଏଇ ନାଡ଼ୁ ନାଡ଼ୁ ସେଥିରେ ମୁଁ କିଛି ମେଥି ପତ୍ର ବି ଦେଇଦେବି। ଆଉ ମେଥି ପତ୍ର ଦେଇକି ୟାକୁ ଭଲ ଭାବରେ ମୁଁ ଏମିତି ନାଡ଼ିବି, ଯେମିତି ମୋର ଯେଉଁ ପରିବା ମୁଁ ଦେଇଛି, ଯେଉଁ ଯୋଗାଡ଼ ସବୁ ଦେଇଛି, ସେଥିରେ ମୁଁ ଯେମିତି ୟାକୁ ମୁଁ ଭଲ ଭାବରେ ଯେତିକି ମସଲା ଲାଗିଯିବ, ସେଇଥିପାଇଁ ୟାକୁ ଆପଣମାନେ ଏମିତି ଭଲ ଭାବରେ ଟିକେ ଗୋଳେଇ ଦେବେ, ମସଲା ସହିତ ଭଲ ଭାବରେ ଗୋଳେଇ ଦେବେ। ଏଇଠି ମୋର ମସଲା ଦେଖୁଥିବେ କେତେ ସୁନ୍ଦର, ତା ବାସ୍ନା ବି ବହୁତ ହେଉଛି, ତେଲ ବି ଛାଡ଼ି ସାରିଲାନି। ଏବେ ମୁଁ ଅଳ୍ପ କିନା ପାଣି ଦେବି। ଦେଖୁଥିବେ ମୋର କେତେ ଅଳ୍ପ କି ପାଣି ଦେଇଛି। ଆପଣମାନେ ଏମିତି ଅଳ୍ପ କିନା ପାଣି ଦେବେ। ଆଉ ଏଇଠି ମୁଁ ନେଇଛି କଞ୍ଚା ଲଙ୍କା, 3ଟି କଞ୍ଚା ଲଙ୍କା, ଆଉ ଯେଉଁ ଶୁଖିଲା ମସଲା ନେଇଥିଲେ ତାକୁ ମୁଁ ଏମିତି ଭଲ ଭାବରେ ପୁରା ପ୍ଲେନ୍ କରି ବାଟି ନେବି। ଆଉ ଶିଳରେ ବି ଯେଉଁ ବି ତରକାରୀ ଆପଣମାନେ ଦେଖୁଥିବେ, ଶିଳରେ ବାଟିକି ରାନ୍ଧିବେ, ତରକାରୀ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ସେଇଥିପାଇଁ ଶିଳ ବଟା ତରକାରୀ ମୋତେ ବହୁତ ଭଲ ଲାଗେ। ଆଉ ଏଇଠି ଦେଖୁଥିବେ ମୋର ପରିବା ସବୁ ଆଗରୁ ତ ମୋର କଷାର ସିଝି ସାରିଥିଲା, ଏବେ ବି ମୋର ସିଝି ସାରିଲାଣି। ସେଇଠି ଏବେ ମୁଁ ଯେଉଁ ମସଲା ବାଟିକି ରଖିଛି ତାକୁ ମୁଁ ଦେଇଦେବି। ଦେଖୁଥିବେ ମୁଁ ମସଲା ସବୁ ଦେଇଦେଇଛି। ଏବେ ଟିକେ ଭଲ ଭାବରେ ଗୋଳେଇ ଦେବି, ଯେମିତି ମୋର ଚାରିପାଖରେ ଲାଗିଯିବ। ଏଇଠି ଭଲ ଭାବରେ ମୁଁ ସବୁ ମସଲା ଗୋଳେଇ ଦେଇଛି। ଆଉ ୟାର ଗୋଟେ ଦେଖିବେ, ଏବେ ମୁଁ ଚଟୁ ମାରି ଦେଖୁଛି, ଆଳୁଟା ମୋର ବି ସିଝି ସାରିଛି। ସବୁ ପରିବା ମୋର ଏଇଠି ଭଲ ଭାବରେ ସିଝି ସାରିଛି। ଆପଣ ଚାହିଁଲେ ୟାକୁ ଏମିତି ବି ଓହ୍ଲେଇ ପାରିବେ, ଆଉ ତ କିଛି ପାଣି ବି ଶୁଖିକି ଓହ୍ଲେଇ ପାରିବେ, କାରଣ ଏ ତରକାରୀ ଯେମିତି ବି ଖାଇବାକୁ ବହୁତ ଭଲ ଲାଗିଥାଏ। ଏଇଠି ଦେଖୁଛନ୍ତି ମୋର ପାଣି ସବୁ ଶୁଖିଯାଇଛି। ଏବେ ସେ ଯେଉଁ କେମିତି ତେଲ ବାହାରୁଛି ଆଉ ୟାର ବାସ୍ନା ଗୋଟେ ବହୁତ ବଢ଼ିଆ ହେଉଛି। ଏବେ ମୋ ତରକାରୀ ପୁରା ରେଡ଼ି, ମୁଁ ୟାକୁ ଓହ୍ଲେଇ ନେଉଛି। ଏଇଠି ମୋ ପୁଅ ବସିଛି। ଆଉ ଏଇଠି ମୁଁ ତରକାରୀ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି, କାରଣ ଆମେ ଖାଇବୁ ଏବେ। ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ ଏ ତରକାରୀ ବାସ୍ନା ଯେମିତି ୟାର ତରକାରୀ ଦିଶୁଛି ବଢ଼ିଆ। ଆପଣମାନେ ନିଶ୍ଚିତ ଭାବରେ ଏମିତି ରେସିପି ବନେଇକି ଖାଇବେ ଆଉ ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ କହିବେ। ମୋ ଭିଡ଼ିଓଟାକୁ ପ୍ଲିଜ୍ ଶେଷ ଯାଏ ଦେଖିବେ। ଆଉ ମୁଁ ସେମିତି ଜାଣିନି, ନୂଆ ନୂଆ ମୋ ଏଇ ରେସିପି ଚ୍ୟାନେଲ୍ ମୁଁ ଖୋଲିଛି। ତ ନିଶ୍ଚିତ ଭାବରେ ଆପଣମାନେ ଏଇ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଦେଖିବେ। ଏଇଠି ଦେଖିଥିବେ ମୋର ସବୁ ତରକାରୀ ଏମିତି ମୁଁ କାଢ଼ିଛି। ଆପଣମାନେ ଏମିତି ୟାକୁ ଭାତ ସହିତ, ପଖାଳ ସହିତ, ରୁଟି ସହିତ ବି ଖାଇପାରିବେ, କାରଣ ୟାର ଟେଷ୍ଟ ବହୁତ ବଢ଼ିଆ। ଦେଖିଥିବେ ୟାର ତରକାରୀ, ୟାର ଗୋଟେ ଯେତେ ଆପଣ ରାନ୍ଧିବେ ସେତେବେଳେ ଜାଣିବେ, ୟାର ଗୋଟେ ବାସ୍ନା ବି ବହୁତ ବଢ଼ିଆ ହେଇଥାଏ। ଆଉ ଏଇଠି ମାଛ ଅନ୍ତ ତରକାରୀ ସ୍ୱାଭାବିକ ପିତା ଲାଗେ, ୟାକୁ ଆଦୌ ପିତା ଲାଗେନି। ଏମିତି ରେସିପି ବନେଇବେ, ଖାଇବେ ଆଉ କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କହିବେ।